ଡ୍ରଗ୍ସକୁ ନେଇ ଏବେ ବି ଅଭିଯାନ ଜାରି ରହିଛି। ଡ୍ରଗ୍ସକୁ ନେଇ ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ପ୍ରସ୍ତୁତ କରାଯାଇଛି। 2021 ମସିହାରୁ ଏହି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଦ୍ୱାରା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ତତ୍ତ୍ୱାବଧାନରେ ଜାରି ରହିଛି। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଆଜମେର ଖାନ ଏବଂ ସାଜିର ଉଦ୍ଦିନ। ଉଭୟଙ୍କଠାରୁ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 60 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ ଏହି ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ମାଧ୍ୟମରେ ଉଭୟ କଟକ ଓ ଭୁବନେଶ୍ୱରରେ ଚଢ଼ାଉ ଜାରି ରହିଛି। ଚଳିତ ବର୍ଷ 61ଟି କେସ୍ ଏବଂ କଟକରେ 9ଟି କେସ୍ ସାମ୍ନାକୁ ଆସିଛି। ସମୁଦାୟ 2 କିଲୋ 80 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଅନ୍ୟପଟେ ବର୍ତ୍ତମାନ ବର୍ଷର ଶେଷ ସମୟ ହୋଇଥିବାରୁ ପାର୍ଟି ଓ ସେଲିବ୍ରେସନ ପାଇଁ ନିଶା କାରବାର ବଢ଼ିଥାଏ। ଏହାକୁ ନେଇ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡରଙ୍କ ସହ ଟ୍ରାଫିକ୍ ଓ ଅବକାରୀ ବିଭାଗ ସହ ଆଲୋଚନା ହୋଇଛି। ପୂର୍ବଥର ଆଲୋଚନା ସମୟରେ ଅନଲାଇନରେ ମଧ୍ୟ ନିଶା କାରବାର ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ପିଲାମାନେ ମଧ୍ୟ ଏଭଳି ନିଶାପାନ କରୁଛନ୍ତି, ଏହାକୁ ନେଇ ସ୍କୁଲ ଓ କଲେଜଗୁଡ଼ିକରେ ସଚେତନମୂଳକ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏଥିରେ ଅଭିଭାବକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଡ୍ରଗ୍ସ କାରବାରକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କି ପଦକ୍ଷେପ ଗ୍ରହଣ କରାଯାଇଛି, ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଡ୍ରଗ୍ସ ବିରୁଦ୍ଧରେ ଯେଉଁ ଅଭିଯାନ, ସେଇଟା ଖାଲି ଜାରି ରହିନି ପରନ୍ତୁ ବଳବତ୍ତର ରହିଛି। କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ତାର ଗୋଟେ ଅଙ୍ଗ ହେଲା ଆଣ୍ଟି ନାର୍କୋଟିକ୍ସ ସେଲ୍, ଯେଉଁଟା ନାର୍କୋଟିକ୍ସ ବିରୁଦ୍ଧରେ ତାର ସବୁବେଳେ ଅଭିଯାନ ଜାରି ରଖିଥାଏ। ସେହି ପରିପ୍ରେକ୍ଷୀରେ ଆଜି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍, ଯାହାର ତଦାରଖ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀ କରନ୍ତି, ତାଙ୍କ ଟିମ୍ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ଯେତେବେଳେ ଏଇ ବ୍ରାଉନ୍ ସୁଗାର ଭିତରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ତାଙ୍କୁ ଯେଉଁ NH 16ର ଫ୍ଲାଇଓଭର CRPF ପାଖରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପାଖରୁ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ଏଇ ଯେଉଁ ବ୍ରାଉନ୍ ସୁଗାର କାରବାରରେ ଯେଉଁ ସଂଶ୍ଳିଷ୍ଟ ଥିବା ବୋଲେରୋ ଗାଡ଼ିଟେ ବି ମଧ୍ୟ ଜବତ ହେଇଛି। ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, ତାର ବଜାରରେ ମୂଲ୍ୟ ଆନୁମାନିକ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏହି ପରିପ୍ରେକ୍ଷୀରେ ଦୁଇ ଜଣ ବ୍ୟକ୍ତି, ଶେଖ ସରିଫ ସଦିରୁଦ୍ଦିନ ଆଉ ଆଜମେର ଖାନ, ଉଭୟଙ୍କ ଘର ବାଲେଶ୍ୱର ଜିଲ୍ଲା, ଯେଉଁଠିକି ସାଦିରୁଦ୍ଦିନଙ୍କ ଘର ବସ୍ତା ଅଞ୍ଚଳ, ଆମର ଆଜମେର ଖାଁଙ୍କ ଘର ଜଳେଶ୍ୱର ଅଞ୍ଚଳ। ସେମାନେ ସେଇ ଅଞ୍ଚଳରୁ ସମ୍ଭବତଃ ବ୍ରାଉନ୍ ସୁଗାର ଆଣି ଏଠି କାରବାର କରିବା ଯେଉଁ ପ୍ରଚେଷ୍ଟା କରୁଥିଲେ, ସେହି ଅବସ୍ଥାରେ କମିଶନରେଟ୍ ପୁଲିସର ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ଗିରଫ କରିଛି ଆଉ ତାଙ୍କ ପାଖରୁ ଏଇ 660 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ମେ ମାସରେ କମିଶନରେଟ୍ ପୁଲିସ ଅଧୀନରେ এই ସ୍ପେଶାଲ କ୍ରାଇମ୍ ୟୁନିଟ୍ କାର୍ଯ୍ୟକାରୀ ହେଲା। ତା ପରଠୁ ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ 2 କେଜି 80 ଗ୍ରାମ ବ୍ରାଉନ୍ ସୁଗାର କେବଳ ସ୍ପେଶିଆଲ କ୍ରାଇମ୍ ୟୁନିଟ୍ ଧରିଛି। ଯଦି ଆପଣ ଭୁବନେଶ୍ୱରରେ ହିସାବ କରିବେ, ଭୁବନେଶ୍ୱରରେ ବି ଏହି ଅଭିଯାନ ସବୁ ଅଞ୍ଚଳରେ ଜାରି ରହିଛି, 61ଟା କେସ୍ ହେଇଛି। କଟକରେ ବି 9ଟା କେସ୍ ହେଇଛି। ତେଣୁ ମୁଁ ସୂଚେଇବାକୁ ଚାହୁଁଛି ଯେ ଯେହେତୁ ଧଳା ଜହର ନିଶ୍ଚିତ ଭାବରେ ଯୁବ ସମାଜକୁ ବ୍ୟଥିତ କରିଛି, କମିଶନରେଟ୍ ପୁଲିସର ଧଳା ଜହର ବିରୋଧୀ ଅଭିଯାନ, ଆମେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର ବୋଲି କହୁ, ସେ ଅଭିଯାନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ।
ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ସେଥିପାଇଁ କିଛି ମାନେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରିଥିଲେ କି?
ଦେଖନ୍ତୁ, ନୂଆ ବର୍ଷରେ ଯେଉଁ ଆମେ କହୁ ମାନେ ପାର୍ଟି ହୁଏ, ପାର୍ଟିରେ ଏଇସବୁ ଜିନିଷର କାରବାର ରହିଥାଏ ସବୁବେଳେ, ସେଇଟା ଗୋଟେ ପୋଟେନ୍ସିଆଲ୍ ଟାଇମ୍। ତେଣୁ ଆମେ ବି କମିଶନରେଟ୍ ପୁଲିସ ତରଫରୁ ଆମର ଯେଉଁ ଅଭିଯାନଟାକୁ ବଳବତ୍ତର ରଖିଛୁ। ଯେଉଁ କଥାଟି କହିଲେ, ସେ ସନ୍ଦେହ ନିଶ୍ଚିତ ଭାବରେ କରାଯାଇପାରେ। ନୂଆବର୍ଷ ପାର୍ଟି ଯେଉଁ ରେଭେଲିଂ ପାର୍ଟି ହୁଏ, ତା ଦେହରେ ମାନେ ଡ୍ରଗ୍ସ ବି ଚାଲେ, ଲୋକ ଡ୍ରଗ୍ସ ଖାଆନ୍ତି, ତେଣୁ ସେ ବି ଗୋଟେ ଦିଗ ହେଇପାରେ। କିନ୍ତୁ ଆମର ସବୁବେଳେ ପ୍ରସ୍ତୁତି ଏଇଥିପାଇଁ ଥାଏ, ଯେତେବେଳେ ଡିସେମ୍ବର ଶେଷ ଭାଗଟା ସାଧାରଣତଃ ଗୋଟେ ଉତ୍ସବ ମୁଖର ସମୟ, ଏହି ସମୟରେ ନିଶାଦ୍ରବ୍ୟର କାରବାର ବଢ଼ିବାର ଆଶଙ୍କା ଥାଏ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ଉଭୟ ଡିସିପିଙ୍କୁ ସତର୍କ କରିଛୁ, ନିର୍ଦ୍ଦେଶ ବି ଦେଇଛୁ ଯେ ଏଇ ଯେଉଁ ଅଭିଯାନକୁ ବଳବତ୍ତର ରଖିବାକୁ। ସେହି ପରିପ୍ରେକ୍ଷୀରେ ଏ ସଫଳତା ମିଳିଛି। ଦେଖନ୍ତୁ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ କଥା କହିଲେ, କୌଣସି ଏନଫୋର୍ସ ମାନେ କୌଣସି ଜିନିଷ ଯେଉଁଟା ସମାଜ ପ୍ରତି କ୍ଷତିକାରକ, ଯେମିତି ଉଦାହରଣ ସ୍ୱରୂପ ଟ୍ରାଫିକ୍ ହେଲା, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ ହେଇଥାଏ। ଏଠି ଯେମିତି ଆମେ କହିଲେ, ଅବକାରୀ ବିଭାଗ ବି ଆମ ସହିତ ଏକାଠି କାର୍ଯ୍ୟ କରେ। ଆପଣ ଜାଣିଛନ୍ତି, ଆମେ ତ ଖାଲି ଡ୍ରଗ୍ସ ବିରୋଧୀ ଅଭିଯାନ କରୁନୁ, ଆମେ ଡିଆଡ଼ିକ୍ସନ୍ କାର୍ଯ୍ୟ, ଆପଣଙ୍କର ମନେ ଥିବ 2021ର ଶେଷ ଭାଗରେ ଆମେ ଡ୍ରିମ୍ସ ପ୍ରୋଜେକ୍ଟ କରିଥିଲୁ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 50 ଜଣ କ୍ରିମିନାଲକୁ ଆମେ ଡିଆଡ଼ିକ୍ଟ କରିଥିଲୁ। ତା'ର ଦ୍ୱିତୀୟ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ବି ଷ୍ଟାର୍ଟ କରିବାକୁ ଯାଉଛୁ। ତେଣୁ ସେ ଜିନିଷ ଯେଉଁ କଥାଟି କହିଲେ, ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥାଏ, ସେଇଟା କମିଶନରେଟ୍ ପୁଲିସ ତରଫରୁ ଆମେ କରିଛୁ। ସ୍କୁଲ କଲେଜରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବହୁତ ଜରୁରୀ ଯେ ଗୋଟେ ଡ୍ରଗ୍ସ ଖାଇବାର ଅପକାରିତା କ'ଣ, ସେଇଟା ବହୁତ ଜରୁରୀ। ତେଣୁ ଆମର ବି ଯେଉଁ ସ୍କୁଲ କଲେଜରେ ଆଉଟରିଚ୍ ପ୍ରୋଗ୍ରାମ ଜାରି ରହିଛି, ସେଥିରେ ସବଷ୍ଟାନ୍ସ ଆବ୍ୟୁଜ୍ ବିଷୟରେ ଆମ ଟିମ୍ ସବୁବେଳେ ସଚେତନ କରୁଛି।
ସାର୍, କିଛି ଦିନ ତଳେ ଯେମିତି କହୁଥିଲେ କି ଅନଲାଇନ୍ ଜରିଆରେ ମଧ୍ୟ ଡ୍ରଗ୍ସ କାରବାର ହେଉଛି, ଯାହା ଆପଣ ବର୍ତ୍ତମାନ ପରିଲକ୍ଷିତ କରିଛନ୍ତି, ବାସ୍ତବରେ ସେମିତି କିଛି ଇନକ୍ୱାରି ହେଇଛି?
ଯେଉଁ ଡିସ୍କସନ୍ ହେଇଥିଲା ନଶାମୁକ୍ତ ଭାରତ ଯେଉଁ ମିଟିଂ ଥିଲା, ସେଠି ଯେତେବେଳେ ଡିସ୍କସନ୍ ହେଇଥିଲା ଡ୍ରଗ୍ସ ଖାଇବା ବଢ଼ୁଛି ଆଉ ଡ୍ରଗ୍ସ କେମିତି ସ୍କୁଲ କଲେଜକୁ ବ୍ୟାପିଲାଣି, ସେଇଠି ଗୋଟେ ବିଷୟ ଉପରେ ଡିସ୍କସନ୍ ହେଇଥିଲା ଯେ ବେଳେବେଳେ ଯେମିତି ଖାଇବା ପହଞ୍ଚଉଛୁ ଆପଣ, ଯେ ମୁଁ ଗୋଟେ ଡ୍ରଗ୍ ପେଡଲର ଆଉ ଜଣେ ଡ୍ରଗ୍ ପେଡଲରଙ୍କୁ ଡ୍ରଗ୍ସ ପହଞ୍ଚେଇ ପାରିବି, ଯେମିତି ମୁଁ ଗୋଟେ ସାଧାରଣ ଜିନିଷଟେ ଆଉ ଜଣେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି, ସେଭଳିଆ ମାଧ୍ୟମ ବି କିଛି କ୍ଷେତ୍ରରେ ପିଲାମାନେ ଅବଲମ୍ବନ କରୁଛନ୍ତି। ଏଇ ବିଷୟ ଡିସ୍କସନ୍ ହେଇଥିଲା। ତା ଦେହରେ ମାନେ ମୋର କହିବା କଥା, ଜଣେ ଡ୍ରଗ୍ ଆଡ଼ିକ୍ଟ ଆଉ ଜଣେ ଡ୍ରଗ୍ ଆଡ଼ିକ୍ଟକୁ ଡ୍ରଗ୍ସ ଏଇ ଅନଲାଇନ୍ ମାଧ୍ୟମ, ସେ ସ୍ୱିଗି ହଉ ବା ସେ ସ୍ୱିଗି ଜିନି ଯେଉଁ କହୁଛନ୍ତି, ତା ମାଧ୍ୟମରେ ପଠାଇ ପାରୁଛନ୍ତି ବୋଲି ଡିସ୍କସନ୍ ହେଇଥିଲା। ତା ଅର୍ଥ ନୁହେଁ ଯେ ଅନଲାଇନରେ ଡ୍ରଗ୍ସ କାରବାର ହେଉଛି ବୋଲି ସ୍ପଷ୍ଟ ଜିନିଷ ମିଳିଛି, କିନ୍ତୁ ଏ ଦିଗକୁ ବି ଆମେ ନଜର ରଖିଛୁ। ଯେତେବେଳେ ଏଇ ନଶାମୁକ୍ତ ଭାରତ ବିଷୟରେ ଯେଉଁ ଅଭିଯାନ ରାଜ୍ୟରେ ହେବ, ସେତିବେଳେ ଡିସ୍କସନ୍ ହେଉଥିଲା SSCPD ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂରେ ଏଇ ବିଷୟ ଆସିଥିଲା। ଆଉ ଏ ବିଷୟ ପ୍ରତି ନିଶ୍ଚିତ ଭାବରେ ଆମକୁ ନଜର ଦେବାକୁ ପଡ଼ିବ, କାହିଁକିନା ସବୁବେଳେ ଆମେ ଦେଖୁ ଯେ ଡ୍ରଗ୍ସ କାରବାର କରେ ସେ ବିଭିନ୍ନ ମାଧ୍ୟମ ଅବଲମ୍ବନ କରିଥାଏ, କେମିତି ଡ୍ରଗ୍ସ ପହଞ୍ଚେଇ ପାରିବ। ତେଣୁ ସେଇ ଜିନିଷଟାକୁ ଆମେ ଯେଉଁ କହୁ ଚୋର ପୁଲିସର ଖେଳ, ତେଣୁ ଆମକୁ ସେ ଜିନିଷକୁ ଜଗିବାକୁ ପଡ଼ିବ, ସ୍ପେଶାଲ ନଜର ଦେବାକୁ ପଡ଼ିବ, ଲୋକଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଯେମିତି ସେଦିନ ମିଟିଂରେ କଥା ଉଠିଥିଲା, ପିତାମାତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଆମେ ଯେତେବେଳେ ସ୍କୁଲରେ ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଆମେ ଟିଚର୍ସକୁ କହୁଛୁ, ସିନିୟର ସିଟିଜେନ୍ ମିଟିଂରେ ଆମେ ଏ କଥା ବି ଉଠାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସବୁବେଳେ ଆମର ଅପିଲ ରହିବ, ଅନ୍ତତଃ ପକ୍ଷେ ମୁଁ କମିଶନର ହିସାବରେ ଦ୍ୱୈତ ନଗରର ଜନସାଧାରଣଙ୍କୁ ଅପିଲ କରିବି ଯେ ପିତାମାତାଙ୍କର ବି ଗୋଟେ ଦାୟିତ୍ୱ ରହିଛି, କୁପଥଗାମୀ ଯେମିତି ସନ୍ତାନଟି ନ ହଉ, କୌଣସି ପ୍ରକାର ସବଷ୍ଟାନ୍ସ ଆବ୍ୟୁଜ୍ ନ କରୁ, ସେ ବିଷୟରେ ବି ମୋର ନିଶ୍ଚିତ ଅପିଲ ରହିବ।
Bureau report, Sunstar TV.